ପ୍ରଥମ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଅପସନ୍ କ ମୁମ୍ବାଇ, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ଚେନ୍ନାଇ, ଅପସନ୍ ଘ ନୂଆଦିଲ୍ଲୀ। ଠିକ୍ ଉତ୍ତରଟି ହେଲା ଅପସନ୍ ଘ ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 2, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଅପସନ୍ କ 27ଟି, ଅପସନ୍ ଖ 28ଟି, ଅପସନ୍ ଗ 29ଟି, ଅପସନ୍ ଘ 30ଟି। ଠିକ୍ ଉତ୍ତରଟି ହେଲା ଅପସନ୍ ଖ 28ଟି। ପ୍ରଶ୍ନ ନମ୍ବର 3, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ କ 7ଟି, ଅପସନ୍ ଖ 8ଟି, ଅପସନ୍ ଗ 9ଟି, ଅପସନ୍ ଘ 10ଟି। ଠିକ୍ ଉତ୍ତରଟି ହେଲା ଅପସନ୍ ଖ 8ଟି। ପ୍ରଶ୍ନ ନମ୍ବର 4, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଅପସନ୍ କ ରାଜସ୍ଥାନ, ଅପସନ୍ ଖ ଉତ୍ତରପ୍ରଦେଶ, ଅପସନ୍ ଗ ମହାରାଷ୍ଟ୍ର, ଅପସନ୍ ଘ ମଧ୍ୟପ୍ରଦେଶ। ଠିକ୍ ଉତ୍ତରଟି ହେଲା ଅପସନ୍ କ ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ କ 26 ଜାନୁଆରୀ 1950, ଅପସନ୍ ଖ 15 ଅଗଷ୍ଟ 1946, ଅପସନ୍ ଗ 14 ନଭେମ୍ବର 1947, ଅପସନ୍ ଘ 15 ଅଗଷ୍ଟ 1947। ଠିକ୍ ଉତ୍ତରଟି ହେଲା ଅପସନ୍ ଘ 15 ଅଗଷ୍ଟ 1947। ପ୍ରଶ୍ନ ନମ୍ବର 6, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଅପସନ୍ କ ତ୍ରିପୁରା, ଅପସନ୍ ଖ ମିଜୋରାମ, ଅପସନ୍ ଗ ଗୋଆ, ଅପସନ୍ ଘ ନାଗାଲାଣ୍ଡ। ଠିକ୍ ଉତ୍ତରଟି ହେଲା ଅପସନ୍ ଗ ଗୋଆ। ପ୍ରଶ୍ନ ନମ୍ବର 7, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଅପସନ୍ କ ପୁଦୁଚେରୀ, ଅପସନ୍ ଖ ଜାମ୍ମୁ ଓ କାଶ୍ମୀର, ଅପସନ୍ ଗ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଅପସନ୍ ଘ ଲଦାଖ। ଠିକ୍ ଉତ୍ତରଟି ହେଲା ଅପସନ୍ ଖ ଜାମ୍ମୁ ଓ କାଶ୍ମୀର।
ପ୍ରଶ୍ନ ନମ୍ବର 8, କାହାକୁ ଭାରତୀୟ ଗଣତନ୍ତ୍ରର ଜନକ ବୋଲି କୁହାଯାଏ? ଅପସନ୍ କ ଡକ୍ଟର ବି.ଆର୍. ଆମ୍ବେଦକର, ଅପସନ୍ ଖ ମହାତ୍ମା ଗାନ୍ଧୀ, ଅପସନ୍ ଗ ଜବାହରଲାଲ ନେହେରୁ, ଅପସନ୍ ଘ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଡକ୍ଟର ବି.ଆର୍. ଆମ୍ବେଦକର। ପ୍ରଶ୍ନ ନମ୍ବର 9, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ପୁଦୁଚେରୀ, ଅପସନ୍ ଗ ଲଦାଖ, ଅପସନ୍ ଘ ଲାକ୍ଷାଦ୍ୱୀପ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଲାକ୍ଷାଦ୍ୱୀପ। ପ୍ରଶ୍ନ ନମ୍ବର 10, ଭାରତ କେବେ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଲା? ଅପସନ୍ କ 14 ନଭେମ୍ବର 1942, ଅପସନ୍ ଖ 26 ଜାନୁଆରୀ 1950, ଅପସନ୍ ଗ 15 ଅଗଷ୍ଟ 1947, ଅପସନ୍ ଘ 1 ଏପ୍ରିଲ 1936। ଠିକ୍ ଉତ୍ତରଟି ହେଲା ଅପସନ୍ ଖ 26 ଜାନୁଆରୀ 1950।